କେତେ ବାଇଗଣ ହେଲାଣି ଦେଖୁଛ ନା? ହେଇଗଲା କେତିକି ଆଜି। ବାଇଗଣ ଭଜା ଖାଇବ ବୋଲି ମୁଁ ଛାତ ଉପରୁ ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇକି ଯାଉଛି। ଦେଖାଗଲା ବାଇଗଣ?
ପୂଜା ମାସ କୋଉ କୋଉ ପୂଜା ଆସିବ କି ଆଉ 2 ଦିନ ପରେ? ଆଉ ଦୁଇଟା ପୂଜା।
ପଣା ସଂକ୍ରାନ୍ତି, କୁଣ୍ଡା ପୂଜା।
ଆଉ ଗୋଟେ?
କ'ଣ ହେଲା?
ବେବି ବି ହେଇଗଲା ଆଡ଼େ ହାତ କରି ଟେକିଦେଲା ପଇଡ଼ ପାଣି ଦେଇକି।
ଆଉ 2 ଦିନ ଦୁଇଟା।
ତମେ ଆଇସ୍କ୍ରିମ୍ ଗୋଟେ ଖାଅ, ଝାଡ଼ି ଦେଇଛ।
ଲିଚୁ ଗରମ କରିବା ପାଇଁ।
ସରିଗଲା କି?
ହଁ, ସରିଲା।
ଅଛି ଝିଅ, ପିଇଦିଅ ଟିକେ। ଅଛି।
ନା ମାମା, ଓହୋ, ଫୋନ୍ ଥିବ ନା ନାଇଁ? ଆଜି ଆମ ପଖାଳ ଭାତ ଜହ୍ନି ଚୋପା ଚଟଣି ବନୁଛି। ତ ନାନୀ ମୋତେ ଏଇଠି ଜହ୍ନି ଚୋପା କହିଥିଲା ଯେ ତୁ ଭାଜୁଥା କହିକି। ମୁଁ ତ ଖାଲି ମାନେ ଖାଉଛି ଆଉ ଗୋଡ଼େଇ ହିଁ ବୁଲୁଛି। ସେଇଥିପାଇଁ କହିଲି ଯେ ତମେ ଭାଜୁଥାଅ, ମୁଁ ଯାଉଛି ଗୋଡ଼େଇ ହେଇଛି। ନାନୀ ଗାଧୋଇବା ପାଇଁ ଯାଇଛନ୍ତି, ଆସିଲେ ନାନୀ ଚଟଣି ବାଟିବେ। ଇଏ ତାଙ୍କର ଏଇଠି ଚୋପା ଭାଜୁଥାନ୍ତି, ଜହ୍ନି ଚୋପା ଚଟଣି ଜ୍ୱାଇଁ ଚର୍ଚ୍ଚାରେ ପଖାଳ ଭାତ ସହିତ। ଆଉ ବହୁତ ଟେଷ୍ଟି ଲାଗେ। ୟାର ରେସିପି ଆଗରୁ ମୁଁ ଛାଡ଼ିଛି, ଯଦି କିଏ ଭିଡ଼ିଓ ଦେଖିନଥିବେ ନା, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବେ ସେଇଥିରୁ। ଠିକ୍ ଅଛି, ମୁଁ ଯାଇ, ସେ ତାଙ୍କ କାମ ଟିକେ କରନ୍ତୁ, ମୋତେ ବି ଅଲଗା କାମ ଅଛି ବହୁତ ସାରା।
ଅଫିସ କାମ ସରିଲା ପରେ ଏବେ ଘର ଡ୍ୟୁଟି ଚାଲିଛି ମୋର। କ'ଣ କରିବା, ଡ୍ୟୁଟି ଡ୍ୟୁଟି, ଘରେ ହଉ କି ଅଫିସରେ।
ନାନୀ ମୋର ଏଇଟା ଚଟଣି ବାଟୁଛି, ଜହ୍ନି ଚଟଣି। ତାକୁ ଆଉ କିଛି ରୋଷେଇ ଆସେନି ଭଲକି, ତ ସେଇପାଇଁ ଚଟଣି, ପୁସ୍ତ ଚଟଣି, ଜହ୍ନି ଚଟଣି ସେଇଗୁଡ଼ା ଭଲକି ବନେଇ ଆସେ, ଶିଳରେ ବସିକି ବାଟି ବାଟିକି। ଆଉ ଲଙ୍କା ତ ଦେଇଛି ଦୁଇଟା, ଭଗବାନ କେତେ ରାଗ ଲାଗିବ ଭଗବାନଙ୍କୁ ଜଣାସେ। ସର୍ଟକଟ୍ ଖିଆ ପରା ସେଇଟା। ଯାହା ବି ହଉ, ଏବେ ତ ଖାଇ ଦେଇଥିବାର କଥା। ଖାଇବ?
ଛୁଆଟା ଖାଇଦେବେ କହିକି ମୁଁ ଭାବିଲି ଖାଇଦିଏ। ଏଇଟା ବି ଦେଖିଲେ ଦୌଡ଼େଇକି ଆଣିବେ ଖାଇବେ। ଆମର ଏପଟେ ଆଜି ପାଗ ପୁରା ଖରାପ ଅଛି। ଏବେ ବାହାରେ ବର୍ଷା ହେଉଛି। ଆଉ ମୁଁ ଗଡ଼େଇ ହେଇଛି, ଖାଇଦେଇକି ପଖାଳ ଶୋଇଥିଲି, ଉଠିଛି। ଆଜି ଗୋଡ଼ଟା ମୋର କେମିତି ମୋଡ଼ି ହେଇକି ଟିକେ ବଥା ହେଇଯାଇଛି, କିଛି କରିପାରୁନି। ଏଇଠି ବସିଛନ୍ତି ପଛଆଡ଼େ, ଏଇଠି ବସିଛନ୍ତି ପଛଆଡ଼େ। ମୁଁ କହୁଛି କେତେବେଳୁ ଚାଲ ଉଠ। ଥଣ୍ଡା ଥଣ୍ଡା ପବନର ମଜା ନେଉଛନ୍ତି, ବାହାରେ ବର୍ଷା ହେଉଛି ତ। ଆପଣମାନଙ୍କ ପଟେ ପାଗ କେମିତି ଅଛି ଦେଖିବା। ଟିକେ ଗରମ ପାଣି କରିକି ପାଦକୁ ବୁଡ଼େଇବି। ଏଇଠି ପାଦଟା କେମିତି ଟିକେ ଫୁଲି ଯାଇଛି ତ, ସେ ବସିକି ପଛ ଆଡ଼େ ଜାକି ଦେଉଛନ୍ତି। ଖୋଲା ରହିଯାଇଛି ପୁରା। କେମିତି ମୋଡ଼ି ହେଇଗଲା କେଜାଣି। ସେ ସଜନା ଶାଗ ଇଏ କରୁଥିଲି, ପାଦଟା ଟିକେ ଝିମ୍ ଝିମ୍ କଲା, ଜାକି ହେଇକି ରହିଗଲା, ଜାଣିପାରିଲିନି ଆଉ। ପବନ ମଜା ଆସିଛି, ଥଣ୍ଡା ଥଣ୍ଡା ପବନ ପାଉଛି।
ଥଣ୍ଡା ଲାଗୁଛି ପବନ। ବର୍ଷା ହେଇଗଲା, ଭଲ ହେଲା।
ଝିଅମାନେ ଯାଇଛନ୍ତି, ତାଙ୍କ ଯାଇ ସହିତ ଶୋଇଛନ୍ତି। କୋଉଠି କୋଉଠି କବାଟ ଖୋଲା ଅଛି ଗଜ ଦେଖିବ, ଆବାଜ ହଉଛି, ବନ୍ଦ କରିଦିଅ। ବାହାରେ ଦେଖାଉଛି କେତେ ଜୋରେ ପବନ ହଉଛି, ବର୍ଷା ହଉଛି। ଏଠି ଦେଖାଯିବ ଗଡ଼ିକି? ହଉ, ଉଠିକି ଦେଖେଇଦେବି। କେତେ ଜୋରରେ ବର୍ଷା, ପୁରା ବାହାରଟା ଧଳା ଦେଖାଯାଉଛି ସବୁ। ଥଣ୍ଡା ପବନ ଆସୁଛି ଏପଟେ ବି ପୁରା ସବୁ ଟକ୍ ଠାକ୍ ଟକ୍ ଠାକ୍। ପବନ କେତେ ଜୋରରେ ହଉଛି, ସବୁ ଭାଙ୍ଗିଯିବ ଗଛ ବୋଧେ। ହଠାତ୍ କାହିଁ ବର୍ଷାଟା ହେଲା କେଜାଣି। କେତେ ଜୋରରେ ପବନ ବର୍ଷା, ମୁଁ ତ ଦୌଡ଼ିକି ଉଠିଲି। ଭାବିଥିଲି ଆଉ ବେଡ଼ରୁ ଉଠିବିନି। ବର୍ଷାରେ ଯେଉଁ ଛିଟା ମାରିଲା, ପୁରା କବାଟ ସବୁ ଢଳ ଢାଳ ଢଳ ଢାଳ ହେଇକି ଉଠିଗଲି। ଝିଅର ବାପା ବି ମୁଣ୍ଡ ଧୋଇଥିଲେ, ତେଲ ଲଗେଇ ନାହାନ୍ତି, ଟିକେ ତେଲ ଲଗେଇଦେବି। ମୁଁ ଘରେ ଥିଲେ ତାଙ୍କ ତେଲ ଲଗା ଭାରି ପସନ୍ଦ। ସବୁବେଳେ କହିବେ ଟିକେ ମାଲିସ କରିଦିଅ କହିକି, ଟିକେ ତାଙ୍କୁ କରିଦିଏ, ଭଲ ଲାଗିବ। ଆଉ ମୁଁ ତ ଜାଣିନି କାହିଁ ମୋର ଆଜି ଡାହାଣ ଗୋଡ଼ଟା ଏତେ ବଥା ହେଉଛି, ଗୋଟେ ସାଇଡ଼୍ ହିଁ ଟିକେ ଫୁଲିଛି ବି। ଦେଖିବା ତାପରେ କ'ଣ କରୁଛି। ଏପଟେ ତ ଘଡ଼ଘଡ଼ି ମାରୁଛି, ଡର ପଶିଯାଇ ରୁମ୍ରେ। ନାଇଁ, ଖୋଲା ଅଛି। ତୁମେ ଏଠି ବସିଯାଅ ନା। ମିଠା ମକାଟା ଭଲ ଲାଗୁଛି। ବର୍ଷାଟା ହେଇଛି, ଏବେ ଖାଇବା ପାଇଁ ଇଚ୍ଛା।
ଏଇଟା ସୁଇଟ୍ କର୍ଣ୍ଣଟା।
ସୁଇଟ୍ କର୍ଣ୍ଣଟା ପରା ଏ ପେଟରେ ବଜେଇ ହେବ ଦେଖ। ଦିଅ, ମିନିର ବାପାକୁ ଦିଅ, ଭାଙ୍ଗିଦେବେ।
ତିନିଟା ନା ଗୋଟେ ଅଛି?
ଗୋଟେ ଫେଜରେ ଝିଅମାନେ ଖାଇ ପିଇ ଶୋଇଛନ୍ ଜାଣିଛ, ମା ସିଝେଇଥିଲା ନା।
ସେ 300 ନହେଲେ।
ବାପା ବି ଖାଇବେ, ସମସ୍ତେ ଖାଇବା ସରିଯିବ ଏକାଥରେ।
ବାର୍ଗେନିଂ କରି ଏଥର 30 ଟଙ୍କା କିଲୋ ଆଣିଛି, 40 ଟଙ୍କା କିଲୋ ନେଇ, 4 କିଲୋ ନେଇ, 5 କିଲୋ ନେଇ ଦେଖିଛି।
ଆମେ ଗୁଜୁରାଟରେ ଥିଲୁ ବେଳେ ଗୋଟେକୁ 10 ଟଙ୍କା ପର ପିସ୍। ହଁ, ଆଉ ଏମପିରେ
ଏଟା ନାହିଁ।
ହେଇଗଲା।
ଏଇଟା ଏମପିରେ ହେଉଛି ଇଏ ବସେଇ ଦିଅ ସେଇଟା ଖାଇବା ତାପରେ ହେଲା।
ଗରମ ପାଣି।
ମୋର ପାଦ ଟିକେ ଫୁଲିଛି ଆଉ ଗୋଟେ ପାଦଟା ହିଁ ବଥା ହେଉଛି କହିକି ସେ ଗରମ ପାଣି ଧରିକି ଆସିଛନ୍ତି। 3 ଦିନ ହେଇଯିବ ମୋର ଯେଉଁ ବାଁ ହାତ ରିଷ୍ଟଟା କେମିତି ବଥା ହେଉଛି। ଗୋଟେ ଦିନ ଏମିତି ଶୋଇଥିଲି, ଲେଫ୍ଟ ସାଇଡ଼୍ ପଟେ କରବଟ ନେଇକି ଉଠୁଥିଲି ତ ହାତଟା ପ୍ରାୟ ମୋଡ଼ି ହେଇଯାଇଛି ଟିକେ। ଯେବେରୁ ସେ ଆସିଛନ୍ତି, ମୁଁ ରାତିରେ ଯେତେ ଟାଇମ୍ ବାହାରକୁ ଯାଉଛି, ସେ ରାତିରେ ଉଠିକି ମୋତେ ଉଠଉଛନ୍ତି ଧରିକି। ମୁଁ ଉଠି ପାରୁନି ହାତ ଜୋର ଦେଇକି କାହିଁ।
ଗରମ ଗରମ।
ଫାଷ୍ଟରେ ଚୁଟି କରିବାକୁ ଲାଇନ୍ କରିବ। ତୁମେ ଚୁଟି କରିବ, ଫାଷ୍ଟରେ ଚୁଟି କରିବାକୁ ଲାଇନ୍ କରିବ।
ରଖିବ କି ଖୋଲିছে? ମୁଁ ଏମିତି କରିଦେଇଥିଲି ତ।
ଝିଅର ବାପା ପ୍ରାୟ ଟାଇମ୍ ମୋତେ ନେଲ୍ ପଲିସ୍ ଲଗେଇ ଦିଅନ୍ତି। ୱାକ୍ସିଂ ପାଇଁ ମୁଁ ବାହାରକୁ ଯାଇନି ତ ଘରେ ସେ ୱାକ୍ସିଂ ବି କରିଦିଅନ୍ତି। ବହୁତ କାମ ସେ ମୁଁ କରିଦିଅନ୍ତି, ଯେଉଁଗୁଡ଼ାକି ମୁଣ୍ଡରେ କେବେ ହେୟାର୍ ମାସ୍କ ଲଗେଇଦେବେ, ମେହେନ୍ଦି ଲଗେଇଦେବେ। ତାଙ୍କର ଯେଉଁଦିନ ଛୁଟି ଦିନ ଥିବ, ସେ କହିବେ, ଚାଲୁନ ତୁମକୁ ଟିକେ ଆଜି ୱାକ୍ସିଂ କରିଦେବି, ତୁମେ ଯଦି କରିପାରୁନ କହିକି।
Nail polish. Nail polish.
ଏ ସମୟ କେବେ ବି ଫେରି ଆସିବନି। ପ୍ରେଗନେନ୍ସି ଟାଇମ୍ଟା ଗୋଟେ ଏମିତି ଟାଇମ୍, ଯେଉଁ ଟାଇମ୍ରେ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ହି ଭଲ ଟାଇମ୍ ସ୍ପେଣ୍ଡ କରିବା ଦରକାର। ଥରେ ପିଲା ହେବା ପରେ କ'ଣ ହୁଏ କି ଆଉ ଟାଇମ୍ ଦେଇ ହୁଏନି ସେତିକି, ସେଇଥିପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ବହୁତ ସମୟରେ ହେଇଯାଏ।
ଇଏ ତ ସବୁବେଳେ ଯେତିକି ବି ଆମେ ଘରେ ଥିବୁ, ଝିଅକୁ ବି ଆମର ନେଲ୍ ପଲିସ୍ ଲଗେଇଦେବେ, ଫେସ୍ ମାସ୍କ ଲଗେଇଦେବେ। ଖାଲି ବାପ ଝିଅ ସେଇଆ ହିଁ କରୁଥିବେ ଦୁଇ ଜଣ। ସେ ବାବା ବାବା ନେଲ୍ ପଲିସ୍ ଲଗେଇ ଦିଅ କହିବେ, ବସିଯିବ ସେ ଚକା ପକେଇକି ପୁରା ଯାଇକି। ଆମ ନେଲ୍ ପଲିସ୍ ଲଗା ବି ସରିଯାଇଛି ପୁରା। ପାଦ ବି ଏତେ ବଥା ହେଉଥିଲା, ମୁଁ ତ ଭାବିନେଇଥିଲି ସେ ଗରମ ପାଣି ଆଣିକି ଦେଲେ। ପାଦ ଏଡ଼ିଗୁଡ଼ା ମୁଁ ଆଉ ସଫା ବି କରିପାରିଲିନି ବସିକି, ସେଇଥିପାଇଁ ଘଷି ଘଷାକି ସଫା କରିଦେଇକି ନେଲ୍ ପଲିସ୍ ପୁରା ଲଗେଇ ଦେଇଛନ୍ତି। ସେ ସେତେବେଳେ ଗୋଡ଼ ଜାକୁଥିଲେ ତ କହୁଛନ୍ତି, ତୁମ ନେଲ୍ ପଲିସ୍ କାହିଁ? ମୁଁ ଆକ୍ଚୁଆଲି ସେ ସାଦ ଖୁଆ ବେଳକୁ 7 ମାସରେ ଯାହା ଲଗେଇଥିଲି, ତାପରେ ତ ଆଉ ବସିକି ଲଗେଇ ପାରିନି, ସେଇଥିପାଇଁ ଆଉ ଲଗେଇ ନଥିଲି। ସେଇ ଲଗେଇଦେଲେ ଏବେ। କେମିତି ଦିଶୁଛି ମୋ ନେଲ୍ ପଲିସ୍ ଦେଖନ୍ତୁ। ଭଲ ହିଁ ଲଗେଇଛନ୍ତି। ଏବେ ମକା ବନୁଛି, ଆମେ ମକା ଖାଇବୁ ସମସ୍ତେ। ଥଣ୍ଡା ଥଣ୍ଡା ପବନ ହେଉଛି, ବର୍ଷାଟା ହେଇଯାଇଛି ଟିକେ ନା। ସେ କହୁଛନ୍ତି ଯେ ମୋ ବେବି ଆସିବ ତ ସେଇଥିପାଇଁ ଟିକେ ପାଗଟା ଥଣ୍ଡା କରୁଛି ନା। ଛୁଆ ନହେଲେ ଗରମରେ ରହିପାରିବନି, ସେଥିପାଇଁ ପାଗ ଥଣ୍ଡା ହେଇଯାଉଛି ଜଲ୍ଦି ଜଲ୍ଦି ସେ। କ୍ୟାଚ୍ କରିକି ନେଇ ଆସିଲ, କ୍ରିକେଟ ଟିମ୍ରେ ଯାଇଥାନ୍ତା। ପୁରା ପାଚି ଯାଇଛି ନା ୟେଲୋ। ଆମେ ତ ପୁରା ବର୍ଷାର ମଜା ନେଇକି ସୁଇଟ୍ କର୍ନ ଖାଇଦେଉଛୁ। ସେ ତାଙ୍କର ପପେୟା ନେଇକି ଆସିଛନ୍ତି। ବାବୁ ତ ପୁରା ଗେମ୍ରେ ବିଜି। ନାନୀ ବି ଆସିଗଲେ। ସମସ୍ତେ ବସିକି ଟିକେ ଖାଇଦେଉ ସନ୍ଧ୍ୟା ଟାଇମ୍ଟା, ତାପରେ ଦେଖିବା କ'ଣ କରିବା। କରେଣ୍ଟ ନାହିଁ, କିଛି ନାହିଁ। ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ସେତିକି ଯାଏଁ ବାଏ ବାଏ।